ମୁସଲିମ ଘର ଏବେ ହିନ୍ଦୁ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସ୍ୱପ୍ନାଦେଶ ପରେ ଘର ଛାଡ଼ି ଦେଇଥିଲେ ମୁସଲିମ ବ୍ୟକ୍ତି। ପଦ୍ମ ଫୁଲ ଉପରେ ବସିଥିବା ମା ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏହାପରେ ସେଠାରେ ମାଙ୍କ ମନ୍ଦିର ନିର୍ମାଣ ପାଇଁ ନିଜ ଘର ଛାଡ଼ି ଦେଇଥିଲେ ମୁସଲିମ ବ୍ୟକ୍ତି ଜଣକ। ତତ୍କାଳୀନ ରାଜାଙ୍କ ଆଦେଶରେ ସେଠାରେ ନିର୍ମାଣ ହୋଇଥିଲା। 400 ବର୍ଷ ତଳର ମନ୍ଦିରରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ମାଙ୍କର ରହିଛି ଅଲୌକିକ ମହିମା। ଦିନକୁ 3 ଥର ନିଜର ରୂପ ବଦଳାଇଥାନ୍ତି ଦେବୀ। ସକାଳେ ବାଳିକା, ଦ୍ୱିପହରରେ ଯୁବତୀ ଏବଂ ରାତିରେ ବୟସ୍କ ମହିଳାଙ୍କ ରୂପ ନେଇଥାନ୍ତି। ଏଥିପାଇଁ ଦେବୀଙ୍କୁ ତ୍ରିସ୍ୱରୂପା ମୂର୍ତ୍ତି ବୋଲି ବି କୁହାଯାଇଥାଏ। ଗୁଜରାଟ ଦୋରାଜିରେ ଥିବା ଏହି ମନ୍ଦିରରେ ନବରାତ୍ର ଏବଂ ଦୀପାବଳି ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କର ମହିମା ଅଲୌକିକ ଏବଂ ଅପାର, ଏ ବିଶ୍ୱାସ ରହି ଆସିଥିବାରୁ ନବରାତ୍ର, ଦୀପାବଳି, ଦଶହରା ସମେତ ଅନ୍ୟ ପର୍ବପର୍ବାଣୀରେ ଦୋରାଜିର ଏହି ମହାଲକ୍ଷ୍ମୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ।
400 साल पहले का है और इसकी विशेषता ये है कि ये पहले मुस्लिम का मकान था, मुस्लिम घांची का मकान। और मुस्लिम घांची को अपने सपने में एक कमल के फूल पे बैठी हुई एक देवी जैसी स्त्री सपने में आती थी और बोलती थी कि ये मुझे यहाँ बैठना है, मुझे यहाँ बैठना है। इसलिए उस टाइम उस मुस्लिम ने अपने मौलाना को बात की और मौलाना ने हिंदू ब्राह्मणों को बात की और हिंदू ब्राह्मणों को ऐसा दिखा कि यह जो कमल पे फूल पे बैठी हुई औरत है वो महालक्ष्मी जी है। बाद में उस टाइम के जो राजा थे, राजा को बात की, राजा ने यहाँ मंदिर के लिए ये जो प्लेस है, ये मकान था, वो हिंदू लोगों को दिया और वॉटसन नाम के अंग्रेज ने इसका लेख बना दिया। बाद में यहाँ महालक्ष्मी माता जी की जो मूर्ति है वो प्रतिष्ठित हुई। ये मूर्ति ऐसी है कि दिन में 3 बार अपना रूप बदलती है, दिन में 3 बार अपना रूप बदलती है। सुबह को की किया जाए तो सुबह को छोटी बालिका जैसी दिखती है, दोपहर को युवान स्त्री जैसी दिखती है और शाम को आरती के समय दर्शन किया जाए तो ये बूढ़ी औरत जैसी दिखती है। इसलिए इसे त्रिस्वरूपा मूर्ति कहते हैं।
ଏବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଜଣାଶୁଣା କେନ୍ଦ୍ରାପଡ଼ା ସବୁବେଳେ ଚର୍ଚ୍ଚାର ଶୀର୍ଷରେ ରହିଆସିଛି। ତେବେ ଯେତେବେଳେ ନିର୍ବାଚନ କେନ୍ଦ୍ରାପଡ଼ାର ରାଜନୈତିକ ପାଣିପାଗ ଅଧିକ ସରଗରମ ହୁଏ। 24 ଚର୍ଚ୍ଚାକୁ ନେଇ ଏବେଠୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରାକ୍ ପ୍ରସ୍ତୁତି ଏବଂ ଆଶାୟୀଙ୍କ ମଧ୍ୟରେ ପରୋକ୍ଷ ପ୍ରତିଯୋଗିତା ଜୋର ଧରିଲାଣି। ଦୀର୍ଘ 25 ବର୍ଷ ଧରି ବିଜେଡିର ଗଡ଼ ଥିବା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ତିନି ଦଳର ନଜର। ବିଜେଡି ଆସନକୁ ବଜାୟ ରଖିବାକୁ ଉଦ୍ୟମ କରୁଥିବା ବେଳେ ପରିବର୍ତ୍ତନର ନାରା ଦେଉଛି ବିଜେପି, ଆଉ କଂଗ୍ରେସ ସ୍ଲୋଗାନ ଚକ ବଦଳିବ ହାତ ଜିତିବ। କେନ୍ଦ୍ରାପଡ଼ା ହାଲଚାଲକୁ ନେଇ ଦେଖିବା ଆମର ଏ ରିପୋର୍ଟ।
24 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଆଶାୟୀମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଗଲାଣି କସରତ। ତେବେ ନିର୍ବାଚନ ଗଣିତରେ କିଏ ବାଜି ମାରିବ ତାହା ସମୟ କହିବ ସତ, କିନ୍ତୁ ଭୋଟର ହିଁ ଭାଗ୍ୟ ବିଧାତା।
ଓଡ଼ିଶା ରାଜନୈତିକ ମାନଚିତ୍ରରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଆସିଛି ଏହି ନିର୍ବାଚନ ମଣ୍ଡଳୀ। 1951ରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ ରହିଛି 27ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ପୌର ସଂସ୍ଥାର 21 ୱାର୍ଡ। ଭୋଟର ସଂଖ୍ୟା 2,17,523। ଏଥିରୁ ମହିଳା ଭୋଟର 1,03,610 ଏବଂ ପୁରୁଷ ଭୋଟର 1,13,903। ଏଠାରୁ ପ୍ରଥମେ ଜନତା ଦଳ ଏବଂ ପରେ ଗତ 25 ବର୍ଷ ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। 2019 ନିର୍ବାଚନରେ ବିଜେଡି ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଥିଲେ ସୁନାକର ବେହେରା। କଂଗ୍ରେସରୁ ଲଢ଼ିଥିଲେ ଗଣେଶ୍ୱର ବେହେରା। ଶଶିଭୂଷଣ 63,963 ଭୋଟ ପାଇଥିଲେ, ଯାହାକୁ ମୋଟ ଭୋଟର 44%। କଂଗ୍ରେସ ଖାତାକୁ ଯାଇଥିଲା 57,646 ଭୋଟ, ଯାହାକି 39।
ବିଜେପି 15% ଭୋଟ ସହ ପାଇଥିଲା 22,141 ଭୋଟ। 2019ରେ ଏଠାରେ ଥିଲା ବିଜୁ ଜନତା ଦଳର ପତିଆରା। ମାତ୍ର 2024ରେ ଭିନ୍ନ ହୋଇପାରେ ଭୋଟ ଗଣତି। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ଦଳର ଆଶାୟୀ।
2024 ନିର୍ବାଚନ ଯେତେବେଳେ ହେବା ପାଇଁ ଯାଉଛି, ଆମେ ମଧ୍ୟ ଆଶାୟୀ ରହିବୁ। ତେଣୁ ମାନ୍ୟବର ସର୍ବାଗ୍ରେ ଯେଉଁ ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ସେ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ସମସ୍ତେ ଏଠି ଯେଉଁ ଭାଇମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ଆପଣମାନେ ଦେଖୁଛନ୍ତି, ସମସ୍ତେ ତାକୁ ମୁଣ୍ଡପାତି ନିଶ୍ଚିନ୍ତ ରୂପେ।
ମୋର ପରାଜୟ ହେଲା, କିନ୍ତୁ 24ରେ ଚକ ବଦଳିବ, ଆମର ବିଜୟ ହେବ, କଂଗ୍ରେସର ବିଜୟ ହେବ, ମୋର ବିଜୟ ହେବ। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିଛି, ମୋତେ ସୁଯୋଗ ଦିଅ, ମୋର ପରୀକ୍ଷା ନିଅ।
2014ରେ ଆମେ ଯେତିକି ଭୋଟ ପାଇଥିଲୁ, ତାର 2019ରେ ଦୁଇ ଗୁଣରୁ ଅଧିକ ଭୋଟ ମିଳିଥିଲା ଏବଂ ଏଥର ଲଢ଼େଇକି ଯିବ। ରେଜଲ୍ଟ ସାଧାରଣ ଲୋକଙ୍କ ହାତରେ କଥା। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକି ଏଥର ଯଶସ୍ୱୀ କରାଇବେ କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟିକି ଏଥର ନିଶ୍ଚୟ ଭୋଟ ଦେଇ ଜିତେଇବେ।
2024 ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ବିଜେଡିରୁ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯୁବନେତା ରାଜେଶ ଦାସ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ବିଜେପିରୁ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ସୁନାକର ବେହେରା ଏବଂ ଅଭିମନ୍ୟୁ ଗୋଛାୟତ। କଂଗ୍ରେସରୁ ଗଣେଶ୍ୱର ବେହେରାଙ୍କ ନାମ ଆଗରେ ରହିଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଦେଉଥିବା ପ୍ରତିଶ୍ରୁତି ପାଳନ ହେଉନଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ଆମେ ଦେଖିବୁ ଯେଉଁମାନେ ପ୍ରକୃତ ଭଲ ଭଲ ଆମେ କାମ କରିବେ, ପ୍ରାର୍ଥୀର ଯୋଗ୍ୟତା ଭିତରେ ଯୋଗ୍ୟତା ମାନଦଣ୍ଡକୁ ଦେଖିକିରି ଆମେ ପ୍ରାର୍ଥୀ ବାଛିବୁ।
ପ୍ରସଙ୍ଗ ହେଉଛି ଉନ୍ନତି ଏବଂ ପ୍ରଗତି। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ପ୍ରଥମେ ଆମେ ଦେଖିବୁ ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଆସିବା ଦରକାର। ଆମର ଯେଉଁ ବଡ଼ ହସ୍ପିଟାଲଟି ଏବେ ନୂଆ ତିଆରି ହେଇଛି, ସେଥିରେ ସେଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଦରକାର।
ହିସାବ କଲେ 10-15 ଜଣ ବାହାରିବେ। ସେଥିରେ ପୁରୁଣା ବିଧାୟକ ଅଛନ୍ତି, ପୁରୁଣା ବିଧାୟିକା ଅଛନ୍ତି, ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ ଆଉ କେତେ ଜଣ ମଧ୍ୟ ଏ ଲାଇନରେ ଅଛନ୍ତି ବୋଲି ପ୍ରଚାର କରୁଛନ୍ତି।
ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେଡି ଦେଇଥିଲା, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା, ଶୀତଳ ଭଣ୍ଡାର କରିବା, ଏ କିଛି ବି ସମ୍ଭବ ହେଇନି। ବିଜେପି ସେମିତି ଯେଉଁ ଚଳାଇବା ପାଇଁ କେନ୍ଦ୍ରାପଡ଼ାକୁ ଯେଉଁ ପ୍ରତିଶ୍ରୁତି ବି ବିଜେପିର ଥିଲା, ତାହା ସମ୍ଭବ ହେଇନି।
24 ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି।
ଦଳୀୟ ଟିକେଟ୍ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀମାନେ ଦଳୀୟ ହାଇକମାଣ୍ଡକୁ ମନେଇବାରେ ଲାଗିଛନ୍ତି। ଲୋକ ସମ୍ପର୍କ, ବ୍ୟକ୍ତିଗତ ଚରିତ୍ର ଓ ସାଙ୍ଗଠନିକ ଦକ୍ଷତା ପ୍ରାର୍ଥିତ୍ୱ ମାପକାଠି ହୋଇଥିବା ବେଳେ ଦଳ କାହା ଉପରେ ଭରସା କରିବ, ତାହା ଏବେଠୁ ଆକଳନ କରିବା ମୁସ୍କିଲ।